ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଦୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଝାରସୁଗୁଡ଼ା ବ୍ରଜରାଜନଗର ଜୁନାନୀ ମୁଣ୍ଡାରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାର ମନ୍ଦିରର ପୂଜକ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କଠାରୁ ବୁଝି ନେବା ବାବା ଆମ ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
2014 ମସିହା କାର୍ତ୍ତିକ ମାସ 6 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଦିନ ମୁଁ ଆଜି ପର୍ଯ୍ୟନ୍ତ ମନ୍ଦିର ଦେଖରେଖ, ପୂଜା ପାଠ, ବାବାଙ୍କର ସେବାରେ ନିବୃତ୍ତ ଅଛି। ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଦେଖି ଆସୁଛି ଏକ୍ସ MLA Shri Anup ସାଇଙ୍କୁ। ସେ ହେଉଛି ଆମର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବାର୍ତ୍ତାରେ, ପ୍ରତ୍ୟେକ ଷ୍ଟେପ୍ରେ ସେ ଆମକୁ ସାଥ ଦେଇଛନ୍ତି। ଶ୍ରୀ ଶ୍ରୀ ଶିରିଡ଼ି ସାଇ ସଂସ୍ଥା, ଶିବ ସଂସ୍ଥାନକୁ ସେମାନେ ହିଁ ନିର୍ମାଣ କରିଛନ୍ତି। ମୁଁ ଯେତେବେଳେ 1 ତାରିଖ ଦିନ ଶ୍ରୀ ଶିରିଡ଼ି ସାଇ ସେବା ସଂସ୍ଥାନ ମନ୍ଦିରକୁ ପ୍ରବେଶ କଲି, ସେତେବେଳେ ଟାଇଲ୍ସ କି କିଛି ବି କିଛି ହେଇନଥିଲା। ଖାଲି ବାବାଙ୍କର ମୂର୍ତ୍ତି ପଡ଼ିଥିଲା। ବାବାଙ୍କର ମୂର୍ତ୍ତି ବନ୍ଧା ହେଇକରି ରଖା ହେଇଥିଲା। ଆଉ ଏଇଟା ଟାଇଲ୍ସ ଫାଇଲ୍ସ କିଛି ବି ହେଇନଥିଲା। 26 ଦିନ ଭିତରେ ମନ୍ଦିର ତିଆରି ହେଇଛି। 26 ଦିନ ଭିତରେ ମନ୍ଦିର ହେଇକରି ତାପରେ ତାର 15 ଦିନ 20 ଦିନ ପରେ ଯାଇକିନା ମନ୍ଦିର ପ୍ରତିଷ୍ଠା ହେଲା। 6 ଦିନ ଇଏ ଆପଣ କାର୍ତ୍ତିକ ମାସ 6 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ଷ୍ଟାର୍ଟ ହେଲା। ସେଦିନୁ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଇଗଲାଣି। 11 ବର୍ଷ ହେଇଗଲାଣି ବାବାଙ୍କର ସେବାରେ ମୁଁ ଅଛି। ପ୍ରତ୍ୟେକ ଦିନ ବାବାଙ୍କର 5ଟା 45ରେ ମନ୍ଦିର ଖୋଲେ, ଆଉ କାକଡ଼ ଆରତି ହୁଏ। ତାପରେ ବାବା ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ବାବାଙ୍କର ନାସ୍ତା ଯେଉଁ ରହିଛି, ନାସ୍ତା ପ୍ରଦାନ କରାଯାଏ। ତାପରେ ବାବାଙ୍କର 12ଟା ବେଳର ପ୍ରସାଦ, ଯେଉଁ ପ୍ରସାଦ, ଅନ୍ନ ପ୍ରସାଦ ଅଛି, ତାକୁ ଗ୍ରହଣ ଦିଆଯାଏ। ତାପରେ ସନ୍ଧ୍ୟାବେଳେ 4:30 ବଜେ ମନ୍ଦିର ଖୋଲାଯାଏ। ଫେର 6 ବଜେ ସନ୍ଧ୍ୟା ଆରତି ଦିଆଯାଏ। ଫେର ରାତିରେ 8:45ରେ ବାବାଙ୍କର ଶୟନ ଆରତି କରାଯାଏ। ବାବାଙ୍କର ଏ ନୀତିଗତି ପ୍ରତ୍ୟେକ ଦିନ ଚାଲି ଆସିଛି ଆଉ ଏ ଚାଲୁଥିବ ମଧ୍ୟ। ବାବାଙ୍କର କୃପା ଆଉ ବାବାଙ୍କର ଆଶୀର୍ବାଦ ହେତୁ ମୁଁ ଇଲାହାବାଦରେ ଥିଲି ଆଜ୍ଞା। ସେଠୁ ମୋତେ କଲ୍ ଗଲା, ଗୋପାଳ ସିଂ କହିକିରି ଜଣେ ମୋତେ କଲ୍ କଲେ, ଆଜ୍ଞା, ଆମର ଶିରିଡ଼ି ସାଇ ମନ୍ଦିର ଏଠି ପ୍ରତିଷ୍ଠା ହେଉଛି, ଆପଣ ଯେତେ ଶୀଘ୍ର ଏଠିକି ଆସନ୍ତୁ। ମୁଁ ସେଠୁ ବାବାଙ୍କର ସେ ମହର୍ଷି ବେଦବିଜ୍ଞାନ ବିଶ୍ୱବିଦ୍ୟାପୀଠରେ ଅବସ୍ଥିତ ଥିଲି, ସେଠି କାର୍ଯ୍ୟରତ ଥିଲି। ମୁଁ ଯେତେବେଳେ ଶୁଣିଲି ମୋତେ ଓଡ଼ିଶାରେ ଗୋଟେ ଜାଗା ମିଳୁଛି, ସେଥିପାଇଁ ମୁଁ ଏଠିକି ଧାଇଁ ଆସିଲି। ଆସିକି ବାବାଙ୍କୁ ଦେଖିଲି, ପ୍ରତ୍ୟେକ ରୂପରେ ବାବା ଶିରିଡ଼ି ସାଇ ରୂପରେ ବାବା ଅବସ୍ଥିତ ଅଛନ୍ତି। ପ୍ରଥମେ ଅନୁପ ସାଇଙ୍କୁ ଭେଟିଲି, ତାପରେ ସଂଗ୍ରାମ ସାଇଙ୍କୁ ଭେଟିଲି। ଶୁଭମ ତ ସେତେବେଳେ, ଶୁଭମ ଯେ ଆପଣ ବର୍ତ୍ତମାନ ବାଇଟ୍ ଦେଲେ, ଶୁଭମ ସାଏ, ସିଏ ବର୍ତ୍ତମାନ ବାହାରେ ଥିଲେ, ଭୁବନେଶ୍ୱରରେ ଥିଲେ। ତା ମନ୍ଦିର ପ୍ରତିଷ୍ଠା ବେଳକୁ ତାଙ୍କ ସହିତ ଦର୍ଶନ ହେଲା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପରିବାରକୁ ମୁଁ ଭେଟିଛି ଆଉ ତାଙ୍କ ପରିବାରକୁ ମୁଁ ଜାଣିଛି। ଆଉ ସେ ଆଜି ସେଦିନଠୁ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲାଣି ତାଙ୍କ ସେବାରେ ମୁଁ ନିବୃତ୍ତ ଅଛି। ତାଙ୍କ ସେବାରୁ ମୁଁ ପୁତ୍ର ବି ପାଇଲି। ସେଥିପାଇଁ ବାବାଙ୍କୁ ମୁଁ ଛାଡ଼ିବାକୁ ଆଉ କି କୌଣସି ପ୍ରକାର ତାଙ୍କ ସେବାରେ ନିବୃତ୍ତ କରିବାକୁ ମୁଁ ଚାହେଁନି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସାଥିରେ ରହିବାକୁ ଚାହୁଁଛି। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶୁଭମ ସାଏ, ବଘରାଚକା ନିବାସୀ, ଝାରସୁଗୁଡ଼ା। ଏ ମନ୍ଦିରଟା ଜୁନାନୀ ମୁଣ୍ଡା, ବଘରାଚକା, ଗାନ୍ଧୀ ଚକରେ ଅବସ୍ଥିତ। ଏଠାରେ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁ ଏଠିକୁ ଆସିଥାନ୍ତି ବାବାଙ୍କ ଦର୍ଶନ ପାଇଁ। କୁହାଯାଏ, ସୁଖ ସମୟରେ ସମସ୍ତେ ଥାଆନ୍ତି, କିନ୍ତୁ ଦୁଃଖ ସମୟରେ କେହି ନଥାନ୍ତି। କିନ୍ତୁ ଦୁଃଖ ସମୟରେ ମଧ୍ୟ ଶ୍ରୀ ସାଇନାଥ ଥାଆନ୍ତି, ଏହା କୁହାଯାଏ। କିନ୍ତୁ ଏହା ମୁଁ ସବୁବେଳେ ମୁଁ ନେଇଛି, ମୋ ଭାଗ୍ୟରେ ବି ମୁଁ ନେଇଛି। ମୁଁ ଜାଣିଛି ଯେ ସାଇବାବା ଆମ ପାଇଁ କେତେ କ'ଣ ସବୁବେଳେ ସଦା ସର୍ବଦା ଆମ ସାଙ୍ଗରେ ରହିଛନ୍ତି। ଏମିତିକି ଆମର ଯେଉଁ ଟାଇଟିଲ୍ ଅଛି, ମୋ ଟାଇଟିଲ୍ ଯେମିତି ଶୁଭମ ସାଏ, କିନ୍ତୁ ଲେଖିଲା ବେଳକୁ ସେଥିରେ SAI Sai ଆସେ। ତ ଆମର ହୃଦୟରେ ସବୁବେଳେ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ସବୁବେଳେ ତାଙ୍କ ଆଶୀର୍ବାଦ ନେଇକରି ଆମେ ସବୁବେଳେ ଯେଉଁଠିକୁ ବି ଯାଉ, ତାଙ୍କ ଆଶୀର୍ବାଦ ନେଇକରି ଯାଉ। ଏ ମନ୍ଦିର ବିଗତ 10-11 ବର୍ଷ ହେଇଗଲାଣି। ସମସ୍ତଙ୍କ ନେତୃତ୍ୱରେ ଅତି କମ୍ ଦିନରେ ଏ ମନ୍ଦିର ହେଇଥିଲା। ସେଇଥିରେ ବହୁତ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ ସମସ୍ତେ ଭାଗ ନେଇଥିଲେ। ତା ସାଙ୍ଗରେ ମୋ ବାପା ଶ୍ରୀଯୁକ୍ତ ଅନୁପ କୁମାର ସାଏ, ଯିଏ ପୂର୍ବତନ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେ ଏଥିରେ ବି ମଧ୍ୟ ଦାୟିତ୍ୱ ନେଇଥିଲେ। ତାଙ୍କ ଆଶୀର୍ବାଦରୁ ତା ପରେ ପରେ ସେ ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍ ହେଇଥିଲେ। ସେଇ ଭିତରେ ଗୋଟେ ମୋର ଅନୁଭୂତି ଅଛି। ଯେତେବେଳେ ସେ ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍ ପଦ ପାଇବାକୁ ଯାଉଥିଲେ, ଠିକ୍ ସେ ଜାଣିନଥିଲେ ଯେ ମୁଁ ସେ ପଦ ପାଇବାକୁ ଯାଉଛି। ଏହି ସମୟରେ ସେ ସେଇ ଗୁରୁବାର ଥିଲା, ଆଜି ମଧ୍ୟ ସେଇ ଗୁରୁବାର। ଗୁରୁବାର ଦିନ ସେ ଆସିକରି ଯେତେବେଳେ ସାଇବାବାଙ୍କ ପାଉଚକୁ ଚଢ଼ୁଛନ୍ତି, ସେତେବେଳେ ତାଙ୍କୁ ଗୋଟେ ଫୋନ୍ ଆସିଥିଲା ଆଉ ତାଙ୍କୁ ଧନ୍ୟବାଦ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କହିଥିଲେ ଯେ ତମେ ଲିଫ୍ଟ ଇରିଗେସନର ଅଧ୍ୟକ୍ଷତା ହେବାକୁ ଯାଉଛ। ଏଥିରେ ଖୁସିରେ ହେଇକରି ତା ସଙ୍ଗେ ସଙ୍ଗେ ମୋତେ ସେ ଫୋନ୍ କରିଥିଲେ। ସେତେବେଳେ ମୁଁ ଟିଆର୍ଏଲ୍ରେ କାର୍ଯ୍ୟରତ ଅବସ୍ଥାରେ ଥିଲି ଏବଂ ମୋତେ ଫୋନ୍ କରି କହିଥିଲେ ଯେ ଯାହା ବି ହେଇଯାଉ, ମୋ ପାଇଁ ଏବଂ ପରିବାର ପାଇଁ ଗୋଟେ ଟିକେଟ୍ ହଉ ଯେ ଆମେ ତତ୍କ୍ଷଣାତ୍ ଆମେ ଶିରିଡ଼ି ଯିବା ବୋଲିକିରି। ଯେତେବେଳେ ମୁଁ ଶିରିଡ଼ି ପାଇଁ ଟିକେଟ୍ ଦେଖିଥିଲି, ସବୁ ଜାଗାରେ ୱେଟିଂ ଲିଷ୍ଟ ଥିଲା, କେଉଁଥିରେ ହାଇ ବଜେଟ୍ରେ ଟିକେଟ୍ କଷ୍ଟ ଥିଲା। କିନ୍ତୁ ମୁଁ ବାପାଙ୍କୁ କହିଥିଲି ଯେ ଏଇ ସମୟରେ ଆମେ ଯିବା ଅସମ୍ଭବ। ବାବା କହିଥିଲେ, ଯଦି ସାଇବାବା ଅଛନ୍ତି, ପ୍ରକୃତିରେ ସେ ଯଦି ଅଛନ୍ତି, ତାହେଲେ ଟିକେଟ୍ କ'ଣ, ଆମେ ଯାହା ହେଲେ ଆମେ ଯାଇପାରିବା। ତ ମୁଁ ୱେଟିଂ ଲିଷ୍ଟ ବହୁତ ମାତ୍ରାରେ ଥିବା ମଧ୍ୟ ମୁଁ ଟିକେଟ୍ କରିଥିଲି ଏବଂ ଆପଣ ବିଶ୍ୱାସ କରିବେନି ଯେ 2 ଦିନ ମଧ୍ୟରେ ମୁଁ ଥାର୍ଡ଼ ଏସିରେ ଟିକେଟ୍ କରିଥିଲି, କିନ୍ତୁ ସେ ଟିକେଟ୍ ଅପଗ୍ରେଡ଼ ହେଇକରି ଫାଷ୍ଟ ଏସିରେ ଆମେ ଯାଇଥିଲୁ। ସେଇଥିରୁ ତାଠୁ ବଡ଼ କଥା କ'ଣ? ଯଦି ସାଇବାବା ଅଛନ୍ତି, ଦୁଃଖ ହଉ, କଷ୍ଟ ହଉ, ଯେଉଁ ବି ଜିନିଷ ହଉ, ସବୁଠି ଯଦି ସାଇ ଅଛନ୍ତି, ତାହେଲେ ଆଉ କିଛି ସେ ଜିନିଷରେ ନାହିଁ। ତ ଆତ୍ମା ଯଦି ଶାନ୍ତି ଅଛି, ସମସ୍ତଙ୍କ ପାଇଁ ଶାନ୍ତି ଦରକାର। ସମସ୍ତଙ୍କ ମୈତ୍ରୀ ଭାବ ସଦ୍ଭାବନା ଯଦି ଆଗକୁ ଯଦି ନେବାର ଅଛି, ହେଲେ ସାଇବାବାଙ୍କୁ ଧ୍ୟାନ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳ କାମନା କଲେ ଆପଣଙ୍କର ମଙ୍ଗଳ ହେବ, ଓଡ଼ିଶାର ମଙ୍ଗଳ ହେବ, ଭାରତର ମଙ୍ଗଳ ହେବ, ପ୍ରତ୍ୟେକ ବ୍ୟକ୍ତିର ମଙ୍ଗଳ ହେବ। କାହିଁକି ନା ସବୁ ଜାଗାରେ ମଙ୍ଗଳମୟ ହେଉଛନ୍ତି ଶ୍ରୀ ଶ୍ରୀ ସାଇବାବା। ଓମ୍ ଶ୍ରୀ ସାଇ ସାଇ ନମଃ।
ମୁଇଁ ରାଜେଶ୍ୱରୀ ପ୍ରଧାନ, ନୂଆଡିହିଠୁ ଆଇଛୁଁ। ଆଉ ଏଇଟା ପହିଲା ପ୍ରତିଷ୍ଠା ହେଲା ବେଲେ, ଆମେ ସାଇ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଇଥିଲୁ ଏଇଟା। ଆଉ ଏଇଟା ମୁଇଁ 3 ନମ୍ବର ଥର ଏଇଟା ଆଇଛେଁ। ଆଉ ମୋର୍ ଝିଅର ବର୍ଥଡେ ହେଇଥିଲା ବେଲେ ବି ମୁଇଁ ଆଇଥିଲି ଇନକେ। ଆଉ ଏଇଟା ଆଜି ଛୁଆମାନେ ସମସ୍ତେ ଏଇଟା ଛୁଟି ହେଇଛେ ବେଲେ ଯିମା ଯିମା ସମସ୍ତେ କହିଲେ ବେଲେ ଏଇଟା ଯାଉଁ ଦର୍ଶନ କରି ଆମା ବୋଇଲୁ। ଆଉ ଆଇଛୁ ଏଇଟା ସମସ୍ତେ। ଏଇଟା ଯାହା ଅଛନ୍ ଆମର ମୋର୍ ଦେରେନ୍ ମାନେ ଯେତେ ଆଉ ଆମର୍ ଛୁଆମାନେ ଯେତେ ସମସ୍ତେ ଏଇଟା ଆଇଛୁଁ ସଭେ। ଏଇଟା ଯାହା ଅଛନ୍ ସଭେ ଅଛନ୍। ମୋର୍ ଝିଅ ଆଇଛେ, ମୋର୍ ଝିଆରୀ ମାନେ ସମସ୍ତେ ଆଇଛୁଁ ଆମେ ସାଇ ବାବାକେ ଦେଖବାର୍ ଲାଗି।
ମୁଁ ସବୁବେଳେ ଏଠିକି ସମସ୍ତ ଏଇ ଗୁରୁବାର ଆଳତି ଦର୍ଶନ କରିବାକୁ ଏଠିକି ଆସେ। ଆଉ ପ୍ରଭୁଙ୍କର କରୁଣା, ତାଙ୍କର କରୁଣାର ଅପାର କରୁଣାରୁ ଆମେ ସମସ୍ତେ ଭଲରେ ରହିଛୁ, ସୁଖ ଶାନ୍ତିରେ ରହିଛୁ। ଓମ୍ ଶ୍ରୀ ସାଇନାଥାୟ ନମୋ ନମଃ। ସାଇ ବାବା ଶ୍ରଦ୍ଧା ସବୁରି, ପ୍ରତ୍ୟେକ ମଣିଷକୁ ଆଦର କରିବା, ପ୍ରତ୍ୟେକ ମଣିଷ ପ୍ରତି ମାନବିକତା ଏବଂ ସମସ୍ତଙ୍କ ପ୍ରତି ସେବା ମନୋବୃତ୍ତି ରଖିବା, ଏହା ଆମେ ସାଇବାବାଙ୍କର ଠାରୁ ଶିଖିଛୁ ଏବଂ ତାଙ୍କ ସେଇ ଗୁରୁଙ୍କର ଆଶୀର୍ବାଦରୁ ଆମେ ମଙ୍ଗଳକର କାର୍ଯ୍ୟ କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶ୍ରୀ ସାଇନାଥାୟ ନମୋ ନମଃ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ଶୁଭଶ୍ରୀ ସାମଲ। ଆଉ ମୁଁ ଏଇ କହିବାକୁ ଚାହୁଁଛି, ଆକ୍ଚୁଆଲି ବାବାଙ୍କର ଅଦୃଶ୍ୟ ଦୃଶ୍ୟ, ତାଙ୍କ ବିଷୟରେ କିଛି କହିବି ହେବନି। ଆକ୍ଚୁଆଲି ତାଙ୍କର କିଛି ମାପ ନାହିଁ କି କିଛି ବି ନାହିଁ। ଆପଣ ତାଙ୍କୁ କେଉଁ ଆଗରେ ଯେଉଁ ରୂପରେ ଆପଣ ତାଙ୍କୁ ଦେଖିବାକୁ ଚାହିଁବେ ନା, ସବୁ ରୂପରେ ଆପଣ ପାଇପାରିବେ। ଯଦି ସେତିକି ଭକ୍ତି ଆଉ ଶ୍ରଦ୍ଧା ଯଦି ଦେଖିପାରିବେ, କହିପାରିବେ। ମୁଁ ବାବାଙ୍କ ବିଷୟରେ କହିଲା ବେଳକୁ ମୋ ଆଖିରୁ ଲୁହ ବାହାରି ଯାଉଛି, କାହିଁକିନା ମୁଁ ଜାଣିଛି ବାବା କ'ଣ। କାରଣ ମୋର ଯେତେବେଳେ ତାଙ୍କ ଅନୁଭୂତି କ'ଣ କହିବି, ମୋ ହଜବେଣ୍ଡଙ୍କର ଯେତେବେଳେ ଜବ୍ ନଥିଲା, ତ ସେ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପକେଇଥିଲେ। କିନ୍ତୁ ମୋତେ ଜଣା ନଥିଲା ବାବାଙ୍କ ପାଖରେ ସେ ଗଭର୍ଣ୍ଣମେଣ୍ଟ ଜବ୍ ପକେଇଥିଲେ ବୋଲି। ଆଉ ମୋର ସେତେବେଳେ ପ୍ରେଗନେଣ୍ଟ ବି ଥିଲି, କିନ୍ତୁ ମୋତେ ମୋ ହଜବେଣ୍ଡ ଜଣେଇ ନଥିଲେ କି ସେ ଜବ୍ରେ ପକେଇଛନ୍ତି ଫର୍ମ। କିନ୍ତୁ ସେ ମନ ମନ ଭିତରେ ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲେ କି ଯଦି ମୁଁ ବାହାରକୁ ଯାଏ, ତମେ ଏକା ରହିପାରିବ? ମୁଁ କିନ୍ତୁ ବାବାଙ୍କ ଉପରେ ସବୁକିଛି ଛାଡ଼ି ଦେଇଥିଲି। ମୋର ବିଶ୍ୱାସ ଥିଲା କି ହଁ, ସେ ବାହାରକୁ ଗଲେ ମୁଁ ରହିପାରିବି ପିଲାକୁ ନେଇକି ଆରାମସେ, କିଛି ନାହିଁ। କିନ୍ତୁ ଯେଉଁ ଫର୍ମ ସେ ପକେଇଥିଲେ, ତାଙ୍କର ଜବ୍ଟା ମାନେ ଆସିଛି, ସେ ଇଣ୍ଟରଭ୍ୟୁରେ ପାସ୍ କରିବେ କି ନ କଲେ କି ସିଏ ସେଇଟା ଭାବିକି ହାରାସମେଣ୍ଟ ହେଇଯାଇଥିଲେ। କିନ୍ତୁ ମୁଁ ତାଙ୍କୁ ସାହସ ଦେଇଥିଲି, ତମେ ଚିନ୍ତା କରନି, ଆଉ ମୁଁ ବାବାଙ୍କ ପାଖରେ ମୋର ବହୁତ ବିଶ୍ୱାସ ଅଛି, ଯେଉଁଟାକି ବାବା ଆମକୁ ସକ୍ସେସ୍ କରିବେ, ସେଥିପାଇଁ ବିଲକୁଲ ଆପଣ ଚିନ୍ତା କରନ୍ତୁନି। ମୁଁ ତାଙ୍କୁ କହିଥିଲି ବାର ବାର। ତ ମୋତେ ବାବାଙ୍କ ବିଷୟରେ ମୁଁ ବହି ପଢ଼ିଥିଲି, ବାବାଙ୍କ ବିଷୟରେ କିଛି ଜାଣିଥିଲି, କିନ୍ତୁ ମୁଁ ଶିରିଡ଼ି କେବେ ଯାଇନଥିଲି। ମୁଁ ବାବାଙ୍କର ବହି କିନ୍ତୁ ସତ କଥା କହିବାକୁ ଗଲେ ପଢ଼ିଛି, ତାଙ୍କ ଷ୍ଟୋରି ଜାଣିଛି। ତ ମୁଁ ନିଜେ ମନ ଭିତରେ ମାନସିକ କରି ବାବାଙ୍କର ମାନସିକ ମୁଁ 5 ପାଳି ଓଷା କରିଲି। ତ ପ୍ରଥମ ପାଳି ତାଙ୍କର ବ୍ରତ କଲି। ସିଏ ଆସିଥିଲେ, ମୁଁ ସେତେବେଳେ ଭୁବନେଶ୍ୱରରେ ହିଁ ରହୁଥିଲି, ଭୁବନେଶ୍ୱର ରହୁଥିଲି। ମୋ ହଜବେଣ୍ଡ ଜବ୍ରେ ଏଠି ହିଁ ପକାଇଥିଲେ, ସମ୍ବଲପୁରରେ ତାଙ୍କର ଇଣ୍ଟରଭ୍ୟୁ ଥିଲା। ତ ପ୍ରଥମେ ସେ ଏକ୍ଜାମ୍ରେ ପାସ୍ କଲେ। ତ ମୋ ପ୍ରଥମ ପାଳିରେ ସେଇଟା ଅନୁଭୂତି ଅଛି। ଆଉ ସେକେଣ୍ଡରେ ମୁଁ ତାଙ୍କର ଗୋଟେ ମାନେ ମେଡ଼ିକାଲ ଟେଷ୍ଟ ଇଏରେ ଥିଲା, ଯେଉଁଟାକି ତାଙ୍କର କଟିଗଲା, I ପାଇଁ, ଆଖି ପାଇଁ ତାଙ୍କର ଟିକେ କଟିଗଲା। କିନ୍ତୁ ମୋର ସେତେବେଳେ ବି ସେକେଣ୍ଡ ପାଳିରେ ମୁଁ କହିଲି ବିଶ୍ୱାସ ଅଛି ମାନେ ଭଗବାନ ନିଶ୍ଚିନ୍ତ କରିବେ। କିନ୍ତୁ ମୁଁ 5 ପାଳି ଏମିତି କରିଚାଲିଲି। ଆଉ ଲାଷ୍ଟ ପାଳିରେ ସିଏ ବହୁତ ମନ ଦୁଃଖ କରିକି ଘରେ ବସିଥିଲେ ଚୁପଚାପ ଟୋଟାଲି। ସିଏ କହିଲେ କି ମୋ ନାଁ ଆସିନଥିବ, ଲିଷ୍ଟ ଆସିନଥିବ, ମୁଁ ନାଁ ଦେଖିବି ନାହିଁ। କିନ୍ତୁ ମୁଁ କହିଲି କି ତମେ ମୋତେ ତମ ନମ୍ବରଟା ଦିଅ, ମୁଁ ନିଜେ ଦେଖିବି ସେଇଟା କାଢ଼ିକି କ'ଣ ଅଛି। କିନ୍ତୁ ବିଶ୍ୱାସ କରିବେନି, ହଜାର ଲୋକଙ୍କ ଭିତରେ ଲାଷ୍ଟରେ ମୋ ହଜବେଣ୍ଡଙ୍କର ଲାଷ୍ଟ ନାଁ ଥିଲା ତାଙ୍କର ଜ୍ଞାନରଞ୍ଜନ ପ୍ରିୟା, ତାଙ୍କର ନମ୍ବର ବି ଥିଲା। ଆଉ ସେଇଟା ହିଁ ମୁଁ କାଢ଼ିଥିଲି। ମୁଁ କାଢ଼ିକି ତାଙ୍କୁ ଯେତେବେଳେ କହିଲି କି ଦେଖ, ତମେ ଡରିକିନା ଘରେ ବସିଥିଲ, କାନ୍ଦୁଥିଲ, କିନ୍ତୁ ଦେଖ ଆଜି ମୋର 5 ପାଳିରେ ଆଉ ଦିନ 2ଟାରେ ହିଁ ମୁଁ ସେଇଟା ବାବାଙ୍କର 12ଟା ବେଳେ ଆଳତି ସାରିଛି, ମୁଁ ଖାଇନଥିଲି। ମୁଁ କହିଲି ନାଇଁ, ତାଙ୍କର କ'ଣ ବାହାରିଛି ମୁଁ ଆଗେ ଦେଖେଇ। ତ ମୁଁ ଦେଖିଲା ବେଳକୁ ତାଙ୍କ ନାଁ ହିଁ ଆସିଛି। ମୋର ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ହେଉଛି, ମୋ ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍ ଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତ ମୁଁ ତାଙ୍କ ପାଇଁ ବି ଭଗବାନଙ୍କୁ ଡାକିଛି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଛି, ମୋତେ ସବୁଥିରେ ହିଁ ଭଗବାନ ଦେଇଛନ୍ତି। କେଉଁଥିରେ ମୋତେ ବାବା ଊଣା କରିନାହାନ୍ତି, କେଉଁଥିରେ ମୋତେ ଊଣା କରିନାହାନ୍ତି। ତାଙ୍କୁ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ସେ ସବୁବେଳେ ମୋ କଥା ଶୁଣିଛନ୍ତି। ଆଉ ଏଠି ମନ୍ଦିର ହେଲା ଦିନ ମୁଁ ଏଠି ଆସିଛି 9 ବର୍ଷ। ମୁଁ 9 ବର୍ଷରେ ଅନେକ ଥର ଆସିଛି, କିନ୍ତୁ ମୁଁ ବାବାଙ୍କୁ କେବେ ବି ମୁଁ ଛାଡ଼ିପାରେନି। ପ୍ରତି ଗୁରୁବାର ମୁଁ ନ ଆସିପାରିଲେ ବି, ବହୁତ ଦୂର ଯେହେତୁ, ମୁଁ ଭଗବାନଙ୍କ ବ୍ରତ ହିଁ ରଖେ ସବୁ ପାଳିରେ। ଆଉ ବାବାଙ୍କର ଅନୁଭୂତି ଆଉ କିଛି ମାନେ କହିଲେ ତ ବହୁତ କିଛି ଅନୁଭୂତି ରହିବ, ତାଙ୍କ ବିଷୟରେ କହିବି ହବନି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ପ୍ରକୃତିରେ ଏଇ ମନ୍ଦିରଟି ବଗରା ଛକ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ମନ୍ଦିର ଆଖପାଖ ଅଞ୍ଚଳରେ ଅନେକ ଭକ୍ତଙ୍କର ସମାଗମ ଘଟେ ଏବଂ ସାଇବାବାଙ୍କର ଯେଉଁ ମନ୍ଦିର ସ୍ଥାପିତ ପରେ ଯେଉଁ ତାଙ୍କର ଭକ୍ତଗଣମାନେ ବିପୁଳ ଭାବରେ ଏଠିରେ ପ୍ରତି ଗୁରୁବାର ଦିନ ଏବଂ ଅନ୍ୟ ଦିନ ଗୁଡ଼ାକ ମଧ୍ୟରେ ଅନେକ ଲୋକମାନେ ଏଇଠିକୁ ଆସନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା ସକାଶେ ବାବା ଆଗ୍ରହ ସହିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଠିକ୍ ମନେ ପଡ଼େ ଗୋଟିଏ ମୋର ଅନୁଭୂତି। ମୁଁ ଭାବୁଥିଲି ଥରେ ଶିରିଡ଼ି ଯିବା ପାଇଁ ଟିକିଟ୍ ହେବ କି ନାହିଁ, ମନରେ ଅନେକ ଚିନ୍ତା ଥାଏ। କିନ୍ତୁ ବାବାଙ୍କର ଏପରି କୃପା ହେଲା, ସେ ଓତପ୍ରୋତ ଭାବରେ ଟିକିଟଟି ମୋର ଆସିଯାଇଥିଲା ମୋ ପାଖକୁ। କିଏ କଲେ, କ'ଣ କଲେ, ମୁଁ ମଧ୍ୟ ସେଇଟା ଜାଣିପାରିଲିନି। ପରିଶେଷରେ ମୁଁ ଜାଣିବାକୁ ପାଇଲି, ଆଉ ଜଣେ ଭକ୍ତ ମୋ ନାଁରେ ଗୋଟେ ଟିକେଟ୍ କରିଦେଇଥିଲେ ଯିବା ପାଇଁ। ବାସ୍ତବିକ ସେଇଟା ମଧ୍ୟ ପରିପୂରିତ ହେଲା ଏବଂ ଆସିଲା ମଧ୍ୟ ମୋତେ କେମିତି ଟିକେଟ୍ ହେବ, କ'ଣ ହେବ, ସେଇଠିରେ ମଧ୍ୟ ଚିନ୍ତା ଥିଲା। କିନ୍ତୁ ସେଇଟା ବି ମଧ୍ୟ ବାବାଙ୍କର କୃପାରୁ ସେଇଟା ମଧ୍ୟ ପୂରିତ ହେଲା। ଏବଂ ସେ ବାବା ହେଉଛନ୍ତି ପ୍ରତ୍ୟକ୍ଷ ଏବଂ ଆମର ମାର୍ଗଦର୍ଶକ। ପ୍ରତ୍ୟେକ କ୍ଷେତ୍ରରେ ଆମର କାର୍ଯ୍ୟକଳାପକୁ ସେ ସବୁବେଳେ ସମାଧାନ କରିଥାନ୍ତି। ଯେତେବେଳେ ଯାହା ଚାହିଁବ ଯେକୌଣସି ଭକ୍ତ ଯାହା ଚାହେଁ ତାହା ପରିପୂରଣ କରିଥାନ୍ତି। ବାସ୍ତବିକ ବାବା ହେଉଛନ୍ତି ସାକ୍ଷାତ ଚଳନ୍ତି ପ୍ରତିମା ଏବଂ ସମସ୍ତଙ୍କର ସମାଜର ମଙ୍ଗଳ ସାଧନା ନିମନ୍ତେ ସେ ପ୍ରତୀୟମାନ ଏଇ ବଗଡ଼ା ଛକ ମନ୍ଦିରରେ ବସି ଅଛନ୍ତି। ଭକ୍ତମାନେ ମଧ୍ୟ ନିତାନ୍ତ ଭାବରେ ଏଇଠିକୁ ନିଜର ନିଜର ଗୁହାରି କରି ଆସନ୍ତି ଏବଂ ସମସ୍ତଙ୍କର ଗୁହାରିକୁ ସେ ସଠିକ ଭାବରେ ସମାପନ ମଧ୍ୟ କରିଥାନ୍ତି। ଏହା ବାବାଙ୍କର ଅପାର କରୁଣା ରହିଛି ସମସ୍ତଙ୍କ ଭକ୍ତ ପ୍ରତି। ସମସ୍ତେ ଆସନ୍ତୁ, ମନ୍ଦିରରେ ବାବାଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଧନ୍ୟବାଦ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଲା ଗୌରୀ ଶ୍ୟାମଲ। ମୁଁ ବିଲଙ୍ଗସ୍ କରୁଛି ଅଭୟପୁର ବ୍ରଜରାଜନଗରରୁ। ବାବାଙ୍କ ବିଷୟରେ ଆପଣମାନେ ସବୁ ଜାଣିଛନ୍ତି ଆଉ ବାବାଙ୍କ ମହିମା ଅପରମ୍ପାର। ମାନେ ମୋ ଅନୁଭୂତିରୁ ଏଇଟା କହିବି କି ଏମିତି ଲାଗେନି କି ବାବା ଆମ ମଝିରେ ନାହାନ୍ତି, ସେ ଦେହତ୍ୟାଗ କରିଛନ୍ତି କହିକିରି ଏମିତି କେବେ ବି ଲାଗେନି। ସଦାବେଳେ ଲାଗେ ଆଖପାଖରେ ବାବା ଅଛନ୍ତି, ସଦାବେଳେ ଆମ ମାନେ ମୁଣ୍ଡ ଉପରେ ତାଙ୍କ ହାତ ସଦାବେଳେ ଅଛି। ଆଉ ଏଇ କୃପାଟା ହିଁ ଦରକାର। ବାବାଙ୍କର ଆଶୀର୍ବାଦ ପ୍ରତ୍ୟେକ ମଣିଷ ଉପରେ ରହୁ।
ଅନ୍ନପୂର୍ଣ୍ଣା ପ୍ରଧାନ, ବ୍ରଜରାଜନଗର, ଲମଟିବାହାଲ। ଆଜି ମୋର ବାବାଙ୍କ 9 ଗୁରୁବାର ବ୍ରତ କରୁଥିଲି, ଆଜି ସେଇଟା ସମ୍ପୂର୍ଣ୍ଣ ହେଇଛି। ସେଥିପାଇଁ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ବାବାଙ୍କ ପାଇଁ ମୁଁ ବହୁତ କିଛି ପାଇଛି ତାଙ୍କଠୁ। ଆଉ ବାବାଙ୍କର ବ୍ରତ କରିଥିଲି ଯେତେବେଳେ ଫାଷ୍ଟ 9 ଗୁରୁବାର ବ୍ରତ ଯେତେବେଳେ କରିଥିଲି, ଆଉ ମୋ ବଡ଼ ଝିଅକୁ ମୁଁ ପାଇଥିଲି ତାଙ୍କୁ ବ୍ରତ କରିକି। ଆଉ ଏବେ ବି ଆଜି ତାଙ୍କର ଗୁରୁବାର ବ୍ରତ କରିଛି ତାରି ପାଇଁ। ଆଉ ଭାବୁଛି ସେ ବି ନିଶ୍ଚୟ ତାକୁ ବି ସଫଳ କରିବେ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ଅଭିମନ୍ୟୁ ପ୍ରଧାନ। ମୁଁ ଏବେ ଆଇଛି ମୋର ଅଭୟପୁରରୁ। ଆମର ଏଇ ବଗରା ଛକା ସାଇ ମନ୍ଦିର ଅଛି। ଏଇ ମନ୍ଦିରଟି ବାବାଙ୍କର ମନ୍ଦିର। ଏ ମନ୍ଦିରରେ ପୂଜା ପ୍ରତିଷ୍ଠା ଯାହା ହେଉଛି, ବହୁତ ବଢ଼ିଆ ଆନନ୍ଦ ଲାଗୁଛି। ଆଉ ଏଇ ଜାଗାଟି ବହୁତ ଶାନ୍ତି ଶୃଙ୍ଖଳା ଜାଗାରେ ଅଛି। ଆଉ ଲୋକମାନେ ଏଇ ଜାଗାକୁ ଭ୍ରମଣ କରିବାକୁ ଆସନ୍ତି, ବାବାଙ୍କୁ ଦର୍ଶନ କରିବାକୁ ଆସନ୍ତି ଆଉ ବାବାଙ୍କର ଅସୀମ କୃପାରୁ ଲାଭ କରନ୍ତି। ତେଣୁ ଭକ୍ତମାନେ ଏଇ ଜାଗାକୁ ଆସି ବହୁତ ବିଭୋର ହୁଅନ୍ତି। ଆଉ ଏଇ ଆମ ଜାଗାଟି ବହୁତ ସୁନ୍ଦର ବାତାବରଣରେ ଅଛି। ଆଉ ଏଇ ଜାଗାରେ ମାନେ ଶାନ୍ତି ଶୃଙ୍ଖଳା ବହୁତ ବଜାଇ ରଖିଛନ୍ତି। ଆଉ ଏଇ ଜାଗାଟି ଆମର ଏ 2 ବର୍ଷରୁ ଆରମ୍ଭ ହେଇଛି। ଏଠିକି ତିନିଥର କି ଚାରିଥର ଆସିଛି। ମୋତେ ତ ବେଶୀ ଟାଇମ୍ ମିଳେ ନାହିଁ। ମୁଁ ଏଇ ଜାଗାକୁ ଆସିଲେ ମୋର ଅନୁଭୂତି, ଏଇ ଜାଗାରେ ବାବାଙ୍କ ପାଖରେ ଆସିଲେ ଯେଉଁ ସମୟଟି ଭିତରେ ସେ ସମୟଟି ଜଣାପଡ଼େନି କି ବାବାଙ୍କ ପାଖକୁ ଆସିଛି। ମୁଁ ବାବାଙ୍କ ଚରଣରେ ଆସିକି ମୁଁ କ୍ଷମା ପ୍ରାର୍ଥନା ମାଗିଛି, ମୋର ଯାହା ଦୁଃଖ ମୁଁ ଜଣେଇଛି ବାବାଙ୍କୁ, ଆଉ ସେଇ ଜିନିଷ ଗୁଡ଼ା ସଫଳ ବି ହେଇଛି। ତେଣୁକରି ବାବାଙ୍କ ମୋ ପାଖରେ ମୋ ଉପରେ ଅସୀମ କୃପା ଅଛି।
ଦୀପାଲି ପ୍ରଧାନ। ସବୁ ଗୁରୁବାରକୁ ଆସେ, ସାଇ ବାବାକୁ ପୂଜା କରେ। ଶିରିଡ଼ି ଯାଇଥିଲି, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ଶିରିଡ଼ି ଯାଇକିରି। ଜୟ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?